ଆଳୁ ପାଇଁ ପଶ୍ଚିମବଙ୍ଗରେ ଶୁଭୁଛି ଓଡ଼ିଶା ସପକ୍ଷରେ ନାରା। ଓଡ଼ିଶା ଓ ଅନ୍ୟ ରାଜ୍ୟକୁ ଆଳୁ ଦେବାକୁ ଅଡ଼ି ବସିଛନ୍ତି ବଙ୍ଗ ବ୍ୟବସାୟୀ। କିନ୍ତୁ ଏବେ ବି ଜିଦ୍ରେ ଅଟଳ ମମତା ସରକାର। ତେଣୁ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବାକୁ ସଜବାଜ ହେଉଛନ୍ତି ଆଳୁ ବ୍ୟବସାୟୀ ଏବଂ ଶୀତଳ ଭଣ୍ଡାର କର୍ମଚାରୀ। ଆଜିଠାରୁ ପୁଣି ଥରେ ଆନ୍ଦୋଳନ ହେବ ବୋଲି ଜଣାପଡ଼ିଛି। ସରକାରଙ୍କ ନିଷ୍ପତ୍ତିରେ ଅସନ୍ତୋଷ ପ୍ରକାଶ କରି ଗତ ଏକ ସପ୍ତାହ ତଳେ ପଶ୍ଚିମବଙ୍ଗ ଆଳୁ ବ୍ୟବସାୟୀ ଏବଂ ଶୀତଳ ଭଣ୍ଡାର କର୍ମଚାରୀମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ କରିଥିଲେ। ଶୀତଳ ଭଣ୍ଡାରରେ ତାଲା ପଡ଼ିଥିଲା, ଫଳରେ ସେଠାରେ ଆଳୁ ଯୋଗାଣ ବାଧାପ୍ରାପ୍ତ ହୋଇଥିଲା। ରାଜ୍ୟ ପାଇଁ ଆଳୁ ରଖାଯାଇ ଅବଶିଷ୍ଟ ଆଳୁକୁ ଅନ୍ୟ ରାଜ୍ୟକୁ ରପ୍ତାନୀ କରିବା ଉପରେ ମମତା ସରକାର ବିଚାର କରୁଥିବା କୁହାଯାଇଥିଲା। ହେଲେ ଆଜି ପର୍ଯ୍ୟନ୍ତ ବ୍ୟବସାୟୀଙ୍କ ସପକ୍ଷରେ କୌଣସି ନିଷ୍କର୍ଷ ବାହାରି ପାରୁନାହିଁ। ତେଣୁ ପୁଣି ଶୀତଳ ଭଣ୍ଡାରରେ ତାଲା ଝୁଲାଇ ଆନ୍ଦୋଳନ କରିବାକୁ ସଜବାଜ ହେଉଛନ୍ତି ବଙ୍ଗ ଆଳୁ ବ୍ୟବସାୟୀ। ଅପରପକ୍ଷେ ଓଡ଼ିଶାରେ ଆଳୁ ଦର ସୁଧୁରିବାର ନାଁ ନେଉନି। ଦୈନିକ ଶତାଧିକ ଟ୍ରକ୍ ଆଳୁ ଓଡ଼ିଶାକୁ ଆସୁଥିବା ସତ୍ତ୍ୱେ ଦର କମୁନାହିଁ। ଦର ସେହି 40 ଟଙ୍କାରେ ଅଟକି ରହିଛି। ଆଳୁ ଦର ହ୍ରାସ ପଦକ୍ଷେପ କେବଳ ବୟାନବାଜିରେ ସୀମିତ ରହିଛି। ବାରମ୍ବାର ଯୋଗାଣ ବିଭାଗର ଚଢ଼ାଉ ସତ୍ତ୍ୱେ ଦର ଖସୁନଥିବାରୁ ଖାଉଟି ଅସନ୍ତୋଷ ପ୍ରକାଶ କରୁଛନ୍ତି।